Rasmita, welcome back to my channel Rasmita Bhumi blog. Finally ଆମେ ମାନେ ଶୋଇଛୁ କି ଦେଖିତେ ଯିବା ପାଇଁ ଘୋଡ଼ା ଦୌଡ଼। ତ ନିହାତି 3ଟା 4ଟା ହେଲେ ଆମେ ବାହାରିକି ଯିବୁ। ଆଉ ତ ମୁଁ ଗଲେ ଆପଣଙ୍କୁ ନିହାତି ଦେଖେଇବି। Lovely ବି ଯିବ, lovely ଯିବ, ତା mummy ବି ଯିବାର ଅଛି। ତ ଆମେ ସବୁ ଗଲେ ସୀମା, ଭୂମି ବି ଯିବ, ଭୂମି ନିହାତି ଯିବ ଘୋଡ଼ା ଦୌଡ଼ ଦେଖିବା ପାଇଁ, ତାର ବହୁତ ଇଚ୍ଛା। ତ କେତେ ଜଣ ଯିବୁ, କ'ଣ କରିବି, ମୁଁ ଘୋଡ଼ା ଦୌଡ଼ ଆପଣମାନେ କେମିତି ହେବ ତ ମୁଁ ନିହାତି ଦେଖେଇବି। ତ ଯିବା ପର୍ଯ୍ୟନ୍ତ ଅପେକ୍ଷା।
Finally ଆମେ ଆସିଗଲୁ ଘୋଡ଼ା ଦୌଡ଼ ଦେଖିବା ପାଇଁ।
ହଁ, ହାଏ friend ଗାଇ।
ଆଉ High guys, ହାଏ friends, ସବୁ କହିପକା କଥା।
ମୁଁ ଗାଇ।
ତ ବର୍ତ୍ତମାନ ଆମେ ଏତିକି ଆସିଛୁ, ଆଉ ପଛରେ ଆଉ ତିନି member ରହିଛନ୍ତି, lovely ଆଉ Padma ଆଉ ବିଜଲି।
ମୁଁ ଗାଲ।
ଆଉ ଆମର ଏତିକି ସବୁ ଚାଲିଛନ୍ତି।
ହାଏ bye ହାଏ
ଆମ ଟୁଙ୍ଗୁରୁ ବି ଆ ଭିତରେ ସାମିଲ ଅଛି। ଆଗେ ଭୂମି ଆଉ ରୂପା ପଳେଇଛନ୍ତି ଆଗେ।
ଏ ଯୋଉ କଣ ଗାଈ ହାଏ।
High guys. ତ ବର୍ତ୍ତମାନ ସେଠି ଗଲେ ମୁଁ ଘୋଡ଼ା ଦୌଡ଼ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ କେତେ କଷ୍ଟ କରିକି ବିଲରେ ଆଉଛୁ ମାନେ ଘୋଡ଼ା ଦୌଡ଼ ଦେଖିବା ପାଇଁ।
dress ଲାଗିଯାଉଛି। ଟ୍ରେନଟା miss କରିବନି, miss କରିବନି।
ହଁ, ସବୁ ମାନେ ଲୁଗା ସବୁ ଆମର ଦୁଇଁ ଗଲାଣି ପୁରା ଗୁଡ଼ି ସବୁ ଲାଗିକି।
ଛିଡ଼ି ଛାଡ଼ି ଗଲାଣି ବାବୁ।
ତାର ନାଁ ହେଲା ଜଟିଆ ଗୁଡ଼ି,
ଦୁଇ କାହିଁକି ଛିଡ଼ି ଛାଡ଼ି ଗଲାଣି।
ଜଟିଆ ଗୁଡ଼ି ତା ନାଁ। ଆଉ ସବୁ ଲାଗି ଆମ ଶାଢ଼ୀ ପୁରା ନଷ୍ଟ କରିସାରିଲାଣି। ବର୍ତ୍ତମାନ ପଢ଼ିଆ ପଡ଼ିଲା ଫାଙ୍କା।
ଟିକେ ଜୋରରେ କହିନା ଏଟା ଭଲ ଶୁଭିବ। ପବନ ଫବନ ହଉଛି
ନା ଲୋ, ମୋର ପାଟିର ଯେତିକି sound, ମୁଁ ସେତିକି voice ଦଉଛି।
ନା ଶୁଣ, ପବନ ଫବନ ବାଜୁନି ନା, ସେଇଟା ବେଶୀ ଘାଡୁ ଘାଡୁ ଶୁଭିବ ଦେଖିବ ବୋଲତେ।
ହୁଁ, ହଁ, ହୁଁ।
ଯେତିକି ତାର ଦିଆଯିବ କହିଲା ଭଳିଆ ଯେତିକି power ଅଛି, ଯେତିକି ତାଙ୍କର ସେତିକି ସେ କହିବେ।
ତାପରେ ମୋର ଯେତିକି power, ହଁ, ମୋ ଭଏସ୍ର ଯେତିକି power ସେତିକି power ଦେବି ନା। ଆଉ
ଆଉ ଟିକେ ଜୋର କୁହ। ହଁ, high ଗାଈ ମାଇ।
ଏତେ କମ୍ପେଇବା ଦରକାର ନାହିଁ। ଆସିକି ପହଞ୍ଚିଗଲେ Padma, ଦୀପୁନୁ ଆଉ Lovely.
ମୁଁ ଗାଈ କରିମି ଏଠିକି। ଆ କାନ୍ଦରେ ପୁରା ତୋ ଛୁଆଟାକୁ ମୁଁ ଧରିଛି ହେଲା। ଲୋ ମା ଲୋ, ଇଏ କଣ ବାହା ହେଇଯାଇଛି?
Offence କରିଦେଲା ଛୁଆଟାକୁ, offence କରିଦଉଛି ଛୁଆଟାକୁ। ଖୁସିରେ ଟିକେ ଲଗେଇଛି ସେ। Finally ଘୋଡ଼ା ଦୌଡ଼ ଶେଷ ହେଇଗଲାଣି। ଆମେ ଆସିଲା ଆଉ late ହେଇଗଲା ବହୁତ। ପୁରା ଆସିକି ତ ରହିଗଲେଣି ପୁରା। ଘୋଡ଼ା ଆସିକି ବାଟରେ ପହଞ୍ଚିଲେଣି। ଆଉ finally ଏତିକି ଘୋଡ଼ା ଆଉ ମାନେ ଦୌଡ଼ ହେଇନାହିଁ, ରହିଛି। ଆଉ ସେପଟେ ଘୋଡ଼ା ଦୌଡ଼ ଚାଲିଛି, ତ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଲୋକ କେତେ ଦେଖନ୍ତୁ ପୁଣି। ପ୍ରବଳ ଲୋକ।